Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଖିରି, ମାନେ ଭୋଜି ଖିରି। ଆଜ୍ଞା ହଁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଯେଉଁ ରେସିପି ରହୁଛି, ସେଇଟା ସମସ୍ତଙ୍କର ପ୍ରାୟତଃ ପସନ୍ଦ। ଆଉ ଭୋଜିମାନଙ୍କରେ ତ ଏଇଟା ବିନା ବିଲକୁଲ ମାନେ ଭୋଜିର ଯେଉଁ ଖାଦ୍ୟ ସେଇଟା ଅଧୁରା। ତ ଭୋଜି ପାଇଁ ଯେଉଁ ଭୋଜିରେ ଯେଉଁ ପ୍ରସ୍ତୁତ ହୁଏ ଖିରି, ତ ସେଇ ଖିରିକୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ରେସିପିରେ, ଯେଉଁଟାକି ଠିକ୍ ଠିକ୍ ପରିମାଣର, କେତେ ପରିମାଣର କେତେ କ'ଣ ଜିନିଷ ପକେଇଲେ ଗୋଟେ ସୁନ୍ଦର ଗୋଟେ ଟେଷ୍ଟି ଖିରିଟିଏ, ପୁରା ଭୋଜି ଖିରିଟେ ହେଇପାରିବ। ତ ଗୋଟେ ଫୁଲ୍ ରେସିପି ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଆମକୁ ଦରକାର ଖିରି ପାଇଁ। ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କାଜୁ, ଆଲମଣ୍ଡ, କିସମିସ୍ ଆଉ ଗୁଜୁରାତି ନେଇଛି, ଆଉ ତା ସହିତ ନେଇଛି ମୁଁ ଚେରି ନେଇଛି ଗାର୍ନିସ୍ କରିବା ପାଇଁ। ତାପରେ ଗୋଟେ ବାଉଲ୍ ଚିନି ନେଇଛି। ତାପରେ ଗୋଟେ ବାଉଲ୍ ଚିନି ନେବେ, କିନ୍ତୁ ତା ଭିତରୁ କେତେ ଚିନି ପଡ଼ିବ ସେଇଟା ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତାପରେ ମୁଁ ମିଲ୍କ ପାଉଡ଼ର ନେଇଛି, କାରଣ ମୁଁ ଏଠି ମିଲ୍କ ନେଇନି। ଆପଣ ଯଦି ମିଲ୍କ ନେବେ, ତାହେଲେ ମିଲ୍କ ପାଉଡ଼ରକୁ ସ୍କିପ୍ କରିବେ। ତାପରେ ବସୁମତୀ ଚାଉଳକୁ ନେବେ। ଗୋଟେ ବାଉଲ୍ ମୁଁ ନେଇଛି ବସୁମତୀ ଚାଉଳ, ଯେଉଁଟାକି ମାନେ ଅଳ୍ପ ପରିମାଣର ନେଇଛି, ମାନେ ଯେତିକି ଦରକାର ସେତିକି ନେଇଛି। ତାପରେ ମୁଁ ନେଇଛି ଘିଅ। ଘିଅଟା ଏଥିରେ ନିହାତି ଦରକାର, କାରଣ କ୍ଷୀରିଟି ଘିଅରେ ହିଁ ବନେଇବେ। ଘିଅରେ ବନେଇଲେ ତାର ଗୋଟେ ଅଲଗା ବାସ୍ନା ମଧ୍ୟ ଆସିଥାଏ। ଏକରେ ତ ବସୁମତୀ ଚାଉଳର ଗୋଟେ ଅଲଗା ବାସ୍ନା ଥାଏ, ତା ସହିତ ଘିଅ ମଧ୍ୟ ମିଶିଗଲେ ତାର ଗୋଟେ ଅଲଗା ଫ୍ଲେଭର ଆସିଥାଏ। ତାପରେ ମୁଁ ନେଇଛି ମିଲ୍କ ମେଡ୍। ମିଲ୍କ ମେଡ୍ ଦେଖନ୍ତୁ କେଉଁଥିର ନେଇଛି, ଅମୁଲର ମିଠାଇ ମେଟ୍। ତ ଏଇ ମିଲ୍କ ମେଡ୍ଟି ମୁଁ ନେଇଛି କ୍ଷୀରି ପ୍ରସ୍ତୁତ କରିବା ପାଇଁ। ତେବେ ଜାଣିଗଲେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ କେତେ ପରିମାଣର ସବୁ ସାମଗ୍ରୀ ଦରକାର ଜାଣିଗଲେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀରି। ତ ପ୍ରଥମେ କ'ଣ କରିବେ ନା, ଯେଉଁ ବସୁମତୀ ଚାଉଳ ତାକୁ ନେଇଥିଲେ, ଯେତିକି ପରିମାଣରେ ବି ତାକୁ ନେଇଥିଲେ, ତାକୁ ପ୍ରଥମେ ଅଳ୍ପ ପାଣିରେ ଭେଦେଇ ଦେବେ। ଆଜ୍ଞା ହଁ, ଆଉ ବସୁମତୀ ଚାଉଳ ଯେଉଁଟା ନେଇଥିବେ, ବହୁତ ଛୋଟ ଛୋଟ ଦାନା ନେଇଥିବେ, କାରଣ ବେଶୀ ବଡ଼ ବଡ଼ ଦାନା ନେବେନି। ଚାଉଳର ଯେଉଁ ଦାନା ରହୁଛି, ବେଶୀ ବଡ଼ ବଡ଼ ନେବେନି, ଛୋଟ ଛୋଟ ସାଇଜ୍ର ନେଇଥିବେ। ତାପରେ ତାକୁ 2-3 ଥର ଧୋଇକି, ଭଲ ଭାବରେ ତାକୁ ପୁରା ଧୋଇକି, ତାକୁ ପାଣି ଦେଇକି ଅଳ୍ପ ସମୟ ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭେଦେଇକି ରଖିଦେବେ। ଭେଦେଇକି ରଖିସାରିବା, ସେ ସେଠି ଚାଉଳ ଭେଦିବା ଭିତରେ ଆପଣ ଏଠି ପ୍ରସ୍ତୁତ କରିବେ ଡ୍ରାଏ ଫ୍ରୁଟ୍ସ। ତାକୁ ତେଲରେ ଭାଜିବେ। ତେଲ ମାନେ କ'ଣ? ଘିଅ। ଘିଅରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜିବେ, ଯେମିତି କାଜୁ, ଆଲମଣ୍ଡ, ତା ସହିତ ଖିସମିସ୍, ଏଗୁଡ଼ାକୁ ସବୁ ତେଲରେ ଭଲ ଭାବରେ ଭାଜିଦେବେ। ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ତବେ ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସିଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବେ। ଭଲରେ ଦେଖିକି ତାକୁ ସବୁ ଗୁଡ଼ାକୁ ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ଯେଉଁ ଚାଉଳ ଆମର ଯେଉଁ ଭେଦେଇକି ରଖିଥିଲେ, ସେ ଚାଉଳରୁ ପାଣିକୁ ଭଲ ଭାବରେ ପୁରା ନିଗାଡ଼ି ଦେବେ। ନିଗାଡ଼ି ଦେଇ ସାରିବା ପରେ ଗୋଟେ କଡ଼େଇରେ ଘିଅକୁ ଦେଇକି ଗରମ କରିବେ। ଗରମ କଲେ ସେଥିରେ ଦେବେ ଚାଉଳ। ଚାଉଳକୁ ପୁରା ଚିପୁଡ଼ିକି, ଯେମିତି ମାନେ ପାଣି ଅଂଶ ତ ଯାହାହେଲେ ଟିକେ ଟିକେ ରହିବ, କିନ୍ତୁ ବେଶୀ ପରିମାଣ ଯେମିତି ପାଣି ନ ରହିବ, ସେଇଟା ଟିକେ ଧ୍ୟାନ ରଖିବେ। ଆଉ ଚାଉଳକୁ ଭଲ ଭାବରେ ଚିପୁଡ଼ିକି ସେଥିରେ ଦେବେ। ଆଉ ଦେଇସାରିବା ପରେ ତାକୁ ସେଥିରେ ଭଲ ଭାବରେ ଘିଅ ଆଉ ତା ସହିତ ଚାଉଳକୁ ଭଲ ଭାବରେ ମିକ୍ସ କରିବେ। ତ ଦେଖନ୍ତୁ କିପରି ଭାବେ ଭଜା ଯାଉଛି। ଭଲ ଭାବରେ ମିକ୍ସ କରିକି ତାକୁ ତେଲରେ ଅଳ୍ପ ସମୟ ଭାଜିବେ। ଆଉ ଖଡ଼ିକା ସାହାଯ୍ୟରେ ଚାଉଳକୁ ମଧ୍ୟ ଏମିତି ଟିକେ ପ୍ରେସ୍ କରିଦେବେ, ଯେମିତିକି ଚାଉଳ ଗୁଡ଼ିକ ଟିକେ ମାନେ ଖଣ୍ଡ ଖଣ୍ଡ ହେଇଯିବ। ଏକ ତ ଆମର ଚାଉଳ ଭେଦିଛି, ସେଇଟା ବହୁତ ଶୀଘ୍ର ଖଣ୍ଡ ଖଣ୍ଡ ମଧ୍ୟ ହେଇଯିବ। ଆଉ ତା ସହିତ ଘିଅରେ ଯେତେବେଳେ ଭାଜିବେ ମଧ୍ୟ ଖଡ଼ିକାରେ ଟିକେ ତାକୁ ପ୍ରେସ୍ କରିଦେବେ, ଯେମିତି ଚାଉଳ ଟିକେ ଟିକେ ଖଣ୍ଡ ଖଣ୍ଡ ହେଇଯିବ। ତାପରେ ଚାଉଳ ଏଠି ଆମର ଭଜା ହେଇଗଲା। ଏବେ ହେଉଛି ଡିସ୍ରେ ପାଣି ଦେବେ। ପାଣି ଦେଇସାରିବା ପରେ ପାଣିକୁ ଭଲ ଭାବରେ ଫୁଟେଇବେ। ଫୁଟେଇ ସାରିବା ପରେ ଯେଉଁ ଚାଉଳ ଭାଜିକି ରଖିଥିବେ, ସେଇଥିରେ ସେ ଚାଉଳକୁ ଦେଇଦେବେ। ସବୁଗୁଡ଼ାକୁ ସେଥିରେ ଦେଇଦେବେ। ଦେଇସାରିବା ପରେ ଭଲ ଭାବରେ ସେ ଯେଉଁ ଚାଉଳ ପାଣି ଯେଉଁ ଦେଲେ, ତାକୁ ଗୋଳେଇବେ। ଲକ୍ଷ୍ୟ ରଖିବେ ଯେମିତିକି ଚାଉଳ ଯେମିତି ତଳେ ନ ଲାଗେ, ତଳେ ଯେମିତି ବିଲକୁଲ ବି ନ ଲାଗେ, ସେ ଅନୁସାରେ ଚାଉଳକୁ ଭଲ ଭାବରେ ସବୁ ଗୁଡ଼ାକୁ ଗୋଳେଇବେ। ତଳେ ଯଦି ଚାଉଳ ଲାଗିଯାଇଥିବ, ତାକୁ ଖଡ଼ିକା ସାହାଯ୍ୟରେ ମଧ୍ୟ ତାକୁ ଛଡ଼େଇ ଦେବେ। ଚାଉଳ ବିଲକୁଲ ବି ତଳେ ଲଗେଇବାକୁ ଦେବେନି। ତାପରେ ଏବେ ସେଥିରେ ଦେବେ ଗୁଜୁରାତି। ଆଜ୍ଞା ହଁ, ଟିକେ କ୍ଷୀରିରେ ଟିକେ ଗୁଜୁରାତିର ବାସ୍ନା ଆସିବା ପାଇଁ ତ ଗୁଜୁରାତିକୁ ଏବେ ହିଁ ଦେଇଦେବେ। ସେ ପୁରା ଚାଉଳ ସହିତ ପୁରା ମିଶିଯିବ ଭଲ ଭାବରେ, ତାର ମଧ୍ୟ ଫ୍ଲେଭର ମଧ୍ୟ ଭଲ ଆସିବ। ଆଉ ଗୁଜୁରାତି ଦେଲାବେଳେ ଗୁଜୁରାତିକୁ ଭାଙ୍ଗିକି ମାନେ ଛୋଟ ଛୋଟ ମାନେ ଦାନା କରିକି ତାକୁ ଦେବେ। ଦେଇସାରିବା ପରେ ପୁଣି ତାକୁ ମିକ୍ସ କରିବେ। ବାରମ୍ବାର ଚାଉଳକୁ ମିକ୍ସ କରୁଥିବେ, ବିଲକୁଲ ବି ତାକୁ ତଳେ ଲାଗିବାକୁ ଦେବେନି। ତେବେ ଦେଖନ୍ତୁ, ଏଇଠି ଆମର ଯେଉଁ ଚାଉଳରେ ଯେଉଁ ତେଲ ପଡ଼ିଥିଲା, ଯେଉଁ ଘିଅରେ ଚାଉଳଟି ଭଜା ଯାଇଥିଲା, ଦେଖନ୍ତୁ କେମିତି ମାନେ ସର ଭଳିଆ ପଡ଼ିଯାଇଛି। ସେଇଟା ମଧ୍ୟ ବହୁତ ମାନେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ କ୍ଷୀରିରେ ସେଇଟା ବହୁତ ବଢ଼ିଆ ଦେଖାଯାଇଥାଏ। ତାପରେ ଅଳ୍ପ ଟିକେ ଗରମ ପାଣି ନେଇକି ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ, ସେଇଥିରେ ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଆଉ ମନେ ରଖିବେ, ଗରମ ପାଣିରେ ହିଁ ଅମୁଲକୁ ଗୋଳେଇବେ, ସେଇଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ଯେଉଁ ବିଣ୍ଡା ବିଣ୍ଡା ମଧ୍ୟ ରହିବ ନାହିଁ, ଭଲ ଭାବରେ ସେ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ପୁରା ଗୋଟେ ବାଉଲର ଅମୁଲକୁ ମୁଁ ପାଣିରେ ଦେଇଦେଇଛି, ତାକୁ ମଧ୍ୟ ଗୋଳେଇ ଦେଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଯେଉଁଟାକି ଅମୁଲ, ଯେଉଁଟାକି ଆମର କ୍ଷୀରିରେ ପଡ଼ିବ। ତେବେ ଦେଖନ୍ତୁ, କେଉଁ ସମୟରେ ପଡ଼ିବ, କ'ଣ ହେବ, ସେଇଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଅମୁଲ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଅମୁଲର ଯେଉଁ ପାଣିଟି ଆପଣ ବନେଇବେ, ଯେଉଁ ବାଟରଟି ଆପଣ ବନେଇବେ, ସେ ଟିକେ ମାନେ ବହଳିଆ ହେବା ଦରକାର। ବେଶୀ ମାନେ ପାଣି ଦେଇଦେବେନି, ଅଳ୍ପ ପାଣିରେ ଅମୁଲଟିକୁ ଗୋଳେଇବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ପାଣି, ଯେମିତି ମାନେ ବହଳିଆ ଟିକେ ହେବ, ସେ ଅନୁସାରେ ଚେଷ୍ଟା କରିବେ, ବେଶୀ ପାଣି ଦେବେ ନାହିଁ। ତ ଦେଖନ୍ତୁ, ଏଇଠି ଆମର ଚାଉଳରୁ ପାଣି ମଧ୍ୟ ଧୀରେ ଧୀରେ ମରିଗଲାଣି ଆଉ ଚାଉଳ ମଧ୍ୟ ଆମର ସିଝି ବି ଗଲାଣି। ତା ସହିତ ଭଲ ବାସ୍ନା ମଧ୍ୟ ଆସିଲାଣି, ଗୁଜୁରାତିର ଭଲ ବାସ୍ନା ମଧ୍ୟ ଆସୁଛି। ଆଉ ଚାଉଳ ଯଦି ପାଣି ଅଧିକ ମରିଯାଇଥିବ, ତାହେଲେ ଆପଣ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗୋଟେ ପଟ ସାଇଡ଼୍ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗରମ ପାଣି କରିକି ରଖିଥିବେ, ସେ ଗରମ ପାଣିକୁ ସେଇଥିରେ ଦେବେ। ଆଉ ଚାଉଳରୁ ପାଣି ଯେତେବେଳେ ମରି ଆସିଥିବ, ସେତିକିବେଳେ ମାନେ ଖଡ଼ିକା ସାହାଯ୍ୟରେ ବା ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ତାକୁ ଟିକେ ଗୋଳେଇବେ, ଯେମିତି ଚାଉଳ ଗୁଡ଼ା ଆହୁରି ମାନେ ଖଣ୍ଡ ଖଣ୍ଡ ହେଇଯିବ। ତ ଅଳ୍ପ ପାଣି ଦେଇକି ତାକୁ ପୁଣି ଆଉଥରେ ଗୋଳେଇବେ। ବାରମ୍ବାର ଗୋଳେଇବା ଦ୍ୱାରା ଆମର ଚାଉଳ ତ ଭଲ ଭାବରେ ସିଝି ଯାଇଛି, ଆଉ ବାରମ୍ବାର ଗୋଳେଇବା ଦ୍ୱାରା ଚାଉଳ ମଧ୍ୟ ଖଣ୍ଡ ଖଣ୍ଡ ହେଇଯିବ, ବେଶୀ ମାନେ ଦାନା ଭଳିଆ ଲାଗିବନି, ଯେମିତି ଚାଉଳ ଚାଉଳ କ୍ଷୀରି ସେମିତି ଲାଗିବ ନାହିଁ। ତ ଏପଟେ ଆମେ କ'ଣ କରିବା ନା, ପୁଣି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇକି ଘିଅ ଦେଇକି ସେଥିରେ ଆମେ ଚିନିକୁ ତରଳେଇବା। ଆଜ୍ଞା ହଁ, ଚିନିକୁ ହିଁ ଘିଅରେ ଭାଜିବା। କ'ଣ ପାଇଁ ଭାଜିବା ନା, ଚିନିର ଯେଉଁ କଲର୍ ଥାଏ, ଯେଉଁ ରେଡ଼୍ କଲର୍, ତାକୁ ଘିଅରେ ଭାଜି ସାରିଲା ପରେ, ଘିଅ ହଉ ନହେଲେ ରିଫାଇଣ୍ଡ ଯେଉଁଥିରେ ବି ଭାଜିଲେ ଯେଉଁ ରେଡ଼୍ କଲର୍ ଆସେ, ସେ କଲରିଂ କ୍ଷୀରିରେ ସେ କଲରିଂଟା ଦେବା ପାଇଁ ଆମେ ଚିନିକୁ ଘିଅରେ ଭାଜିଦେବା। ତେବେ ଦେଖନ୍ତୁ, କଲର୍ ମଧ୍ୟ ଧୀରେ ଧୀରେ କେମିତି ଆସିଯାଉଛି, ଲାଇଟ୍ ବ୍ରାଉନ୍ କଲର୍ ଆସୁଛି, ତାପରେ ଧୀରେ ଧୀରେ ନାଲି ମଧ୍ୟ ପଡ଼ିଯିବ। ତ ନାଲି ନାଲି ପଡ଼ି ଆସିବା ପରେ ସେଇ ଚିନିକୁ ଆପଣମାନେ କ୍ଷୀରିରେ ଦେଇଦେବେ। ତ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ପଡ଼ି ଆସିଲାଣି, ନାଲି ମଧ୍ୟ ପଡ଼ି ଆସିଲାଣି। ତାପରେ କ୍ଷୀରି ସେପଟେ ଚିନି କରୁଥିବା ସମୟରେ ମଧ୍ୟ ଏପଟେ ଚାଉଳକୁ ବା କ୍ଷୀରିକୁ ଭଲ ଭାବରେ ତାକୁ ଗୋଳଉଥିବେ। ତ ଦେଖନ୍ତୁ, କେମିତି ନାଲି ନାଲି ପଡ଼ି ଆସିଲାଣି। ଏବେ ୟାକୁ ଆମେ କ୍ଷୀରିରେ ଦେଇଦେବା। ଆଉ ଏଇଟା ଯେତେବେଳେ ଦେବେ, ଟିକେ ସାବଧାନ ସହିତ ଦେବେ, କାରଣ ଏଇଟା ଦେଲା ମାନେ ବହୁତ ଜୋରରେ ପୁରା ଉତୁରି ଆସେ, ଯେଉଁଟାକି ହାତ ଗୋଡ଼ରେ ପଡ଼ିବାର ମାନେ ସମ୍ଭାବନା ଥାଏ, କିନ୍ତୁ ଆପଣମାନେ ଧ୍ୟାନରେ ଦେବେ। ଦେଖନ୍ତୁ କିପରି ଭାବେ ମାନେ ପୁରା ଟିକେ ନାକୁ ପକେଇଲେ ବି ସେ କେତେ ଉପରକୁ ଉଠି ଆସୁଛି। ତ ସେ ଅନୁସାରେ ଦେଖିକି ଧ୍ୟାନର ସହିତ ଦେବେ। ଆଉ ଏପଟେ ଗୋଟେ ଚାମଚରେ ଚିନିକୁ ଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ, ରଖିବେନି ସେମିତି, ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ। ତ ଏକାଥରେ କଡ଼େଇ ସାହାଯ୍ୟରେ ଦେବେନି, ଏକାଥରେ କଡ଼େଇରେ ଯେତିକି ଥିବ ଏକାଥରେ ଢାଳି ଦେବେନି, ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ। ଏମିତି ଅଳ୍ପ ଅଳ୍ପ କରିକି ତାକୁ ସେଇଥିରେ ଦେଇଦେବେ। ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀରିର ମଧ୍ୟ କଲର୍ ମଧ୍ୟ କେମିତି ଚେଞ୍ଜ ହେଇଗଲା, ଯେଉଁ ଚିନିର ଯେଉଁ ରସ ପଡ଼ିଲା। ଦେଖନ୍ତୁ, ଚିନିର ଯେଉଁ କଲର୍ଟି ପଡ଼ିଲା, ସେଇଟା କ୍ଷୀରିଟି କେମିତି ମାନେ ପୁରା କଲର୍ ତାର ଚେଞ୍ଜ ହେଇଗଲା। ତାପରେ ଏପଟେ ଯେଉଁ ଅମୁଲ ଆପଣ ଗୋଳେଇକି ରଖିଥିବେ, ସେଥିରେ ଦେଇଦେବେ ମିଲ୍କ ମେଡ଼୍କୁ। ଆଜ୍ଞା ହଁ, ମିଲ୍କ ମେଡ଼୍ ଏଇଥିରେ ହିଁ ଗୋଳେଇବେ, ଅମୁଲରେ ହିଁ ମିଲ୍କ ମେଡ଼୍କୁ ଏକାଥରେ ଗୋଳେଇ ଦେବେ। ଆଉ ଗୋଳେଇ ଭଲ ଭାବରେ ସେଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ମିକ୍ସ କରିସାରିବା ପରେ ଏଇ ମିଲ୍କ ମେଡ଼୍ ଆଉ ଅମୁଲକୁ ମିଶେଇକି କ୍ଷୀରିରେ ଦେବେ। ବାରମ୍ବାର ବାରମ୍ବାର ମୁଁ ପ୍ରଥମରୁ ମଧ୍ୟ କହିଛି, ଡିସ୍ରେ କି ଯେକୌଣସି ଜାଗାରେ ବି ଆପଣ କ୍ଷୀରି ବସଉଛନ୍ତି, ତାକୁ ଭଲ ଭାବରେ ଟିକେ ଟ୍ରାଏ କରିବେ ସବୁବେଳେ ଟିକେ ଅଳ୍ପ ସମୟ ଛାଡ଼ିକି ଅଳ୍ପ ସମୟ ତାକୁ ଗୋଳେଇବା ପାଇଁ, ଆଉ ତଳେ ବିଲକୁଲ ବି ଲଗେଇବାକୁ ଦେବେନି। ତାପରେ ଧୀରେ ଧୀରେ ମଧ୍ୟ ଦେଖିବେ କି ଚାଉଳଟି ଆମର ଭଲ ଭାବରେ ଫିଟିଲାଣି କି ନାହିଁ, ସିଝିଲାଣି କି ନାହିଁ, ସେଟା ମଧ୍ୟ ଚେକ୍ କରିବେ। ତାକୁ ଖଡ଼ିକା ସାହାଯ୍ୟରେ ଚାଉଳ ଅଳ୍ପ ଟିକେ ହାତକୁ ମାନେ ଉପରକୁ ଆଣିକି ତାକୁ ଦେଖିବେ, ଚେକ୍ କରିବେ ସିଝିଲାଣି କି ନାହିଁ। ତେବେ ଦେଖନ୍ତୁ, ଏବେ ଆମେ ଯେଉଁ ଅମୁଲ ଆଉ ତା ସହିତ ମିଲ୍କ ମେଡ଼୍ ଯେଉଁ ଗୋଳେଇକି ରଖିଥିଲେ, ଏବେ ସେଇଥିରେ ଆମେ ଦେଇଦେବା। ତ ଦେଇକି ଭଲ ଭାବରେ ଗୋଳେଇଦେବା। ଯେହେତୁ ମିଲ୍କ ମେଡ଼୍ଟି ବହୁତ ମିଠା ଥାଏ, ସେଥିପାଇଁ ଚିନି କେତେ ପରିମାଣର ପକାଇବେ, ସେଇଟା ମୁଁ ଆଗକୁ କହିବି। ତ ଅମୁଲ ଆଉ ମିଲ୍କ ମେଡ଼୍କୁ ପକାଇ ସାରିବା ପରେ ସେଗୁଡ଼ାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିଦେବେ। ତେବେ ଦେଖନ୍ତୁ, ମିଲ୍କ ମେଡ଼୍ ଅମୁଲ ପଡ଼ି ସାରିବା ପରେ କ୍ଷୀର ମାନେ ପୁରା ରଙ୍ଗ ପୁରା ବଦଳିଗଲା ଆଉ ବଢ଼ିଆ ମଧ୍ୟ ସ୍ମେଲ୍ ହେଲା। ପୁରା ଯେମିତି ପାଇସରେ ଯେମିତି ମାନେ ଭୋଜିରେ ଯେମିତି କ୍ଷୀରି ଯେମିତି ସ୍ମେଲ୍ ହୁଏ, ପୁରା ସେମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତ ଏଇଠି ଆମର ମିଲ୍କ ମେଡ଼୍ ମିଶିଗଲା। ଏବେ ହେଉଛି ସମୟ ଆଜ୍ଞା, ମେନ୍ ସମୟ, ଯେଉଁଟାକି ମାନେ କ୍ଷୀରିକୁ ଗୋଟେ ଅଲଗା ବହୁତ ମାନେ ସୁନ୍ଦର ଗୋଟେ ଅଲଗା ଫ୍ଲେଭର ଦେଇଥାଏ, ଯେଉଁଟାକି ବିଲକୁଲ ବି କ୍ଷୀରିରେ ସର ଏବେ ପଡ଼ିବାକୁ ଦେବେ ନାହିଁ। କ୍ଷୀରିରେ ଏବେ ବିଲକୁଲ ବି ସର ପଡ଼ିବାକୁ ଦେବେନି। ବାରମ୍ବାର ବାରମ୍ବାର ତାକୁ ଗୋଳଉଥିବେ। କ୍ଷୀରିଟା ପ୍ରଥମେ ହାଇ ଫ୍ଲେମ୍ରେ ବସେଇଦେବେ, ଯେମିତି କ୍ଷୀରିଟା ଭଲ ଭାବରେ ଫୁଟିବ। ତାପରେ ଫ୍ଲେମ୍କୁ ଲୋ କରିକି ତାକୁ ବାରମ୍ବାର ବାରମ୍ବାର ତାକୁ ଗୋଳଉଥିବେ। ଆଉ ବିଲକୁଲ ବି ଦେଖନ୍ତୁ କିପରି ଭାବେ ସାଙ୍ଗେ ସାଙ୍ଗେ କେମିତି ସର ପଡ଼ି, ଟିକେ ସମୟ ଛାଡ଼ିଦେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ସର ପଡ଼ିଯାଉଛି। ତ ସର ବିଲକୁଲ ବି ପଡ଼ିବାକୁ ଦେବେନି। ତାକୁ ଯେତେବେଳେ ସର ପଡ଼ିବ ଦେଖିବେ, ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ। ତ ଗୋଳେଇ ଦେବେ, ଯେତିକି ପରିମାଣର ଆପଣମାନଙ୍କୁ କ୍ଷୀରି ଦରକାର ସେ ଅନୁସାରେ ରଖିବେ। ଆଉ ବେଶୀ ବହଳିଆ କରିବେନି, କାରଣ କ୍ଷୀରିଟି ଆପଣମାନେ ଜାଣିଛନ୍ତି, ରହିଗଲା ମାନେ ସେଇଟା ଆହୁରି ମାନେ ପୁରା ବହଳିଆ ହେଇଯାଏ। ତ ଟ୍ରାଏ କରିବେ ଅଳ୍ପ ଯେମିତି ପାଣି ଥିବ, ଅଳ୍ପ ଟିକେ ଅଳ୍ପ ପାଣିର ଥିବ, ତାକୁ କ୍ଷୀରିଟିକୁ ବନ୍ଦ କରିଦେବେ। ତ ଏବେ ଏପର୍ଯ୍ୟନ୍ତ ତ କ୍ଷୀରି ହେଇନି, କାରଣ କ୍ଷୀରିଟା ହେବା ପାଇଁ ବହୁତ ମାନେ ସମୟ ଲାଗିଥାଏ। ତାକୁ ବାରମ୍ବାର ବାରମ୍ବାର ତାକୁ ଗୋଳେଇବାକୁ ପଡ଼ିଥାଏ। ତା ଚାଉଳ ମଧ୍ୟ ତାକୁ ଭଲ ଭାବରେ ଫିଟିଲେ ଯାଇକି କ୍ଷୀରିର ଗୋଟେ ଅଲଗା ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ବାରମ୍ବାର ଚେକ୍ କରୁଥିବେ ଚାଉଳ ଆମର ଫିଟିଛି କି ନାହିଁ। ଚାଉଳ ଫିଟିଛି ବେଳେ କେମିତି ଜାଣିବେ ନା, ଚାଉଳ ଭଲ ଭାବରେ ଯେମିତି ପୁରା ଗୁଣ୍ଡ ହେଇଯିବ ଆଉ ଖଡ଼ିକା ଯେତେବେଳେ ଆଣିବେ, ଗୋଟା ଗୋଟା ଚାଉଳ ଯେମିତି ବିଲକୁଲ ବି ନ ଆସିବ। ତ ହାତରେ ମଧ୍ୟ ପ୍ରେସ୍ କରିକି ଆପଣମାନେ ଜାଣିପାରିବେ। ତାପରେ ଏବେ ଦେବେ ଚିନି। ଆଜ୍ଞା ହଁ, ଯେହେତୁ ମିଲ୍କ ମେଡ଼୍ ବହୁତ ହି ମିଠା ଥାଏ, ତାପରେ କ୍ଷୀରିଟି ଏତେ ମିଠା ଖାଇଲେ ବି ଭଲ ଲାଗେନି। ଜଣ ଜଣଙ୍କୁ ବିଲକୁଲ ମିଠା ଏତେ ଖାଇବା ପାଇଁ ଭଲ ଲାଗେନି। ଟ୍ରାଏ କରିବେ ଅଳ୍ପ ମିଠା ଦେବା ପାଇଁ, କାରଣ ଅଲରେଡ଼ି ମିଲ୍କ ମେଡ଼୍ ବହୁତ ମିଠା ଥାଏ। ଅଳ୍ପ ମିଠା ଦେଲେ ତାପରେ ବି ଗରମ ଗରମ ଯଦି ଖାଉଛନ୍ତି ତ ମିଠା ଲାଗିବ, କିନ୍ତୁ ସେ କ୍ଷୀରିଟି ଯେତେବେଳେ ଥଣ୍ଡା ହେଇଯିବ, ସେଇଟା ଆହୁରି ଅଧିକ ମିଠା ଲାଗିବ, ଯେଉଁଟାକି ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି, ପୁରା ପାଟି ବାନ୍ଧି ନେଲା ଭଳିଆ ଲାଗିବ। ତ ଟ୍ରାଏ କରିବେ। ଆଉ ତାପରେ ମୁଁ ଆଗରୁ ଆଉ ଗୋଟେ ସ୍କିପ୍ କରିଦେଲି, ଲୁଣ ମଧ୍ୟ ୟୁଜ୍ କରିବେ। ଲୁଣ କେତେବେଳେ ଦେବେ ନା, ଭାତ ଚାଉଳ ଯେତେବେଳେ ପକେଇଥିବେ ସେତିକି ବେଳେ, ଯେଉଁ ପାଣିରେ ଯେଉଁ ଚାଉଳ ପକେଇବେ ସେତିକି ବେଳେ ଲୁଣ ଦେବେ, କାରଣ ଲୁଣଟା ଯେତିକି ବି ଚିନି ଆପଣମାନେ ପକାନ୍ତୁ, ଯେତିକି ମିଠା ହଉ, ଲୁଣଟା ସେ ବାଲାନ୍ସ କରିଦେବ, ବେଶୀ ମାନେ ମିଠା ଲାଗିବ ନାହିଁ। ଦେଖନ୍ତୁ, ଏଇଠି ଆମର ପ୍ରାୟତଃ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଚାଉଳ ମଧ୍ୟ ଧୀରେ ଧୀରେ ଫିଟିଲାଣି। ତାପରେ ପକେଇଦେବେ ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଜମା ବି ବିଲକୁଲ ବି ଆଗରୁ ପକେଇବେନି। କାରଣ ଆଗରୁ ପକେଇବେନି କ'ଣ ପାଇଁ? କାରଣ ଡ୍ରାଇ ଫ୍ରୁଟ୍ସ ଭିତରେ ଯେଉଁ ଖିସମିସଟି ଥାଏ, ସେଠି ଖଟା ଯେହେତୁ ଆମର କ୍ଷୀରିଟି ଟିକେ ମାନେ ଛିଡ଼ି ଛିଡ଼ି ଯିବାର ସମ୍ଭାବନା ଥାଏ। ସେଥିଲାଗି ଡ୍ରାଇ ଫ୍ରୁଟ୍ସକୁ ବିଲକୁଲ ବି ଆଗରୁ ପକେଇବେ ନାହିଁ। ତେବେ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। କ୍ଷୀରିକୁ ପ୍ରସ୍ତୁତ ହେଇସାରିବା ପରେ ତାର ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ କିପରି ସୁନ୍ଦର ପୁରା ନାଲିର ପୁରା ସରଟେ ପଡ଼ିଯାଇଛି, କାରଣ ପୁରା ନାଲିର ସରଟେ ପଡ଼ିଛି, କିନ୍ତୁ କ୍ୟାମେରା ତାକୁ ଭଲସେ କ୍ୟାପଚର୍ କରିପାରିନି, ତ ସେଥିଲାଗି ସେଟା ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଭାବରେ ସର ପଡ଼ିଥିଲା। ତାପରେ ଦେଖନ୍ତୁ କେମିତି ମାନେ ବହଳିଆ ମଧ୍ୟ ହେଇଛି। ବହୁତ ପାଣି ଥିଲା, ମୁଁ ବନ୍ଦ କରିଥିଲି। ତାପରେ ଦେଖନ୍ତୁ, ବସିଗଲା ପରେ କେତେ ସୁନ୍ଦର ଭାବରେ ବହଳିଆ ହେଇଯାଇଛି ଆଉ ଗୋଟେ ମାନେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତେବେ ଚାଲନ୍ତୁ, କ୍ଷୀରିକୁ ପ୍ଲେଟ୍କୁ କାଢ଼ିକି ତାକୁ ଭଲ ଭାବରେ ଗାର୍ନିସ୍ କରିବା। ତ ଯେହେତୁ ଡ୍ରାଇ ଫ୍ରୁଟ୍ସ ସବୁ ପଡ଼ିଛି, କ୍ଷୀରିରେ ମଧ୍ୟ ଅଲଗା ଗୋଟେ ମାନେ କ'ଣ ଫ୍ଲେଭର ମଧ୍ୟ ଦେବ। ଯେତେବେଳେ ବି ତାକୁ ପ୍ରତିଟି ବାଇଟ୍ରେ ଗୋଟେ ଅଲଗା ଫ୍ଲେଭର ଆସିବ। ତାପରେ ଏଇ ଯେଉଁ କ୍ଷୀରିର ରେସିପିଟି ଠିକ୍ ପରିମାଣର କେମିତି କ'ଣ ନେଇକି କରିବେ, ସେଇଟା ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଆଉ ଏଇ କ୍ଷୀରିର ରେସିପିଟି ଆପଣମାନେ ଯଦି ଘରେ ଟ୍ରାଏ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ରିଭ୍ୟୁ କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରିବେ। ତ କ୍ଷୀରିଟି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ ଆଉ ଚେରି ଦେଇକି ତାକୁ ଭଲ ଭାବରେ ଗାର୍ନିସ୍ କରିଦେବେ। ତାପରେ ତାକୁ ଟେଷ୍ଟ କରିବେ। ବହୁତ ପୁରା ଭୋଜି କ୍ଷୀରି ଠାରୁ ବି ଆହୁରି ଟେଷ୍ଟି। ତ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆମମାନଙ୍କ ସହିତ ଆପଣମାନଙ୍କ ରିଭ୍ୟୁ ସେୟାର କରନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣମାନେ ଆଗକୁ ଆହୁରି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆଉ ଆଗକୁ ଆପଣମାନେ ଆମ ଚ୍ୟାନେଲରେ କେଉଁ କେଉଁ ରେସିପିର ଭିଡ଼ିଓ ସବୁ ଦେଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସେଇ ରେସିପିଟି ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ଏବେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର।